ଲକରକୁ ନେଇ ରହିଛି ଅନେକ ନିୟମ। ଲକରରେ ରଖିପାରିବେନି ନଗଦ ଟଙ୍କା। ଲକର ଚାବି ହଜିଗଲେ ଫସିବେ ଗ୍ରାହକ। ଅନେକ ବ୍ୟାଙ୍କ ଦ୍ୱାରା ଲକର ସୁବିଧା ଯୋଗାଇ ଦିଆଯାଏ। ଏହି ଲକରରେ ଲୋକମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଅଳଙ୍କାର କିମ୍ବା ଅନ୍ୟ ଯେକୌଣସି ଆଇଟମ୍ ରଖନ୍ତି, ଯାହାକି ବହୁତ ସୁରକ୍ଷିତ ରହିଥାଏ। ଏହି କାରଣରୁ ଏହାକୁ ସୁରକ୍ଷିତ ଡିପୋଜିଟ୍ ଲକର ମଧ୍ୟ କୁହାଯାଏ। ତେବେ ଏହି ଲକର ବ୍ୟବହାର ପାଇଁ ବ୍ୟାଙ୍କ ଆପଣଙ୍କୁ ବାର୍ଷିକ ଚାର୍ଜ ଆଦାୟ କରେ। ଯଦିଓ ସମସ୍ତେ ବିଶ୍ୱାସ କରନ୍ତି ଯେକୌଣସି ଜିନିଷକୁ ବ୍ୟାଙ୍କ ଲକରରେ ରଖାଯାଇପାରିବ, କିନ୍ତୁ ବାସ୍ତବରେ ତାହା ନୁହେଁ। ଅନେକ ଜିନିଷ ଅଛି ଯାହାକୁ ଆପଣ ଲକରରେ ରଖିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କର ସଂଶୋଧିତ ଗାଇଡଲାଇନ୍ ଅନୁଯାୟୀ ଲକରରେ ଧାରକମାନଙ୍କୁ ମଧ୍ୟ ସଂଶୋଧିତ ଲକର ଚୁକ୍ତି କରିବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବ୍ୟାଙ୍କ ଲକରକୁ କେବଳ ବୈଧ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଅଳଙ୍କାର ଏବଂ ଡକ୍ୟୁମେଣ୍ଟ ପରି ମୂଲ୍ୟବାନ ଜିନିଷ ଏଥିରେ ଗଚ୍ଛିତ ହୋଇପାରିବ, କିନ୍ତୁ ଏଥିରେ ମୁଦ୍ରା ଗଚ୍ଛିତ ହୋଇପାରିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ ଅନୁଯାୟୀ ସର୍ବପ୍ରଥମେ ଆପଣ ଲକରରେ ନଗଦ ଟଙ୍କା ରଖିପାରିବେ ନାହିଁ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଡ୍ରଗ୍ସ ଭଳି ଜିନିଷ କୌଣସି ବ୍ୟାଙ୍କ ଲକରରେ ରଖାଯାଇପାରିବ ନାହିଁ। କେବଳ ଏତିକି ନୁହେଁ, କୌଣସି ରେଡିଓ ଆକ୍ଟିଭ ସାମଗ୍ରୀ କିମ୍ବା କୌଣସି ବେଆଇନ ଜିନିଷ କିମ୍ବା ଭାରତୀୟ ନିୟମ ଅନୁଯାୟୀ ନିଷିଦ୍ଧ ହୋଇଥିବା ଜିନିଷକୁ ବ୍ୟାଙ୍କ ଲକରରେ ରଖାଯାଇପାରିବ ନାହିଁ। ବ୍ୟାଙ୍କ ଲକରରେ ସେପରି କୌଣସି ସାମଗ୍ରୀ ରଖାଯାଇପାରିବ ନାହିଁ ଯାହା ବ୍ୟାଙ୍କ କିମ୍ବା ଏହାର କୌଣସି ଗ୍ରାହକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ବ୍ୟାଙ୍କ ଲକର ଖୋଲିବା ପାଇଁ ଦୁଇଟି ଚାବି ଲାଗେ। ଗୋଟିଏ ଚାବି ଗ୍ରାହକଙ୍କ ସହିତ ଏବଂ ଅନ୍ୟଟି ବ୍ୟାଙ୍କ ମ୍ୟାନେଜରଙ୍କ ସହିତ। ଉଭୟ ଚାବି ଭର୍ତ୍ତି ନ ହେବା ପର୍ଯ୍ୟନ୍ତ ଲକର ଖୋଲିବ ନାହିଁ। ଏବେ ପ୍ରଶ୍ନ ହେଉଛି, ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଲକର ଚାବି ହଜାଇ ଦେବେ ତେବେ କ'ଣ ହେବ? ଯଦି ବ୍ୟାଙ୍କ ଲକର ଚାବି ହଜିଯାଏ, ତେବେ ସର୍ବପ୍ରଥମେ ଆପଣଙ୍କୁ ଏହା ବିଷୟରେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ। ଏହା ବ୍ୟତୀତ ଚାବି ହଜାଇବା ପାଇଁ ଏକ ଏଫଆଇଆର ମଧ୍ୟ ଦେବାକୁ ହେବ। ଯଦି ଆପଣଙ୍କର ବ୍ୟାଙ୍କ ଲକର ଚାବି ହଜିଯାଏ, ତେବେ ସେହି ପରିସ୍ଥିତିରେ ଦୁଇଟି ଜିନିଷ ହୋଇପାରେ। ପ୍ରଥମଟି ହେଉଛି, ବ୍ୟାଙ୍କ ଆପଣଙ୍କ ଲକର ପାଇଁ ଏକ ନୂଆ ଚାବି ଦେବା ଉଚିତ। ଏଥିପାଇଁ ବ୍ୟାଙ୍କ ଏକ ନକଲି ଚାବି ତିଆରି କରିବ। ତଥାପି ଏକ ନକଲି ଚାବି ତିଆରି କରିବାରେ ବିପଦ ହେଉଛି, ସେହି ଲକର ନକଲି ଚାବି ତିଆରି କରୁଥିବା ବ୍ୟକ୍ତି ଭବିଷ୍ୟତରେ କିଛି ଭୁଲ କରିପାରେ। ଦ୍ୱିତୀୟ ପରିସ୍ଥିତି ହେଉଛି, ବ୍ୟାଙ୍କ ଆପଣଙ୍କୁ ଦ୍ୱିତୀୟ ଲକର ଦେବ ଏବଂ ପ୍ରଥମ ଲକର ଭଙ୍ଗାଯିବ। ଲକର ଭାଙ୍ଗିବା ପରେ ଏଥିରେ ଥିବା ସମସ୍ତ ସାମଗ୍ରୀ ଅନ୍ୟ ଏକ ଲକରକୁ ସ୍ଥାନାନ୍ତରିତ ହେବ ଏବଂ ଏହାର ଚାବି ଗ୍ରାହକଙ୍କୁ ଦିଆଯିବ। ତଥାପି ଗ୍ରାହକଙ୍କୁ ଲକର ଭାଙ୍ଗିବାଠାରୁ ଆରମ୍ଭ କରି ଲକରକୁ ପୁନଃ ମରାମତି କରିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଚାବିକୁ ବହୁତ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟାଙ୍କ ଲକରର ବ୍ୟବସ୍ଥା ଏପରି ଯେ ଖୋଲିବାଠାରୁ ଆରମ୍ଭ କରି ଭାଙ୍ଗିବା ପର୍ଯ୍ୟନ୍ତ ଉଭୟ ଗ୍ରାହକ ଏବଂ ବ୍ୟାଙ୍କ ଅଧିକାରୀ ପ୍ରତ୍ୟେକ କାର୍ଯ୍ୟ ସମୟରେ ଉପସ୍ଥିତ ରୁହନ୍ତି। ଯେତେବେଳେ ବି ଜଣେ ଗ୍ରାହକ ବ୍ୟାଙ୍କକୁ ଯାଇ ତାଙ୍କ ଲକର ଖୋଲିବାକୁ ଚାହାନ୍ତି, ବ୍ୟାଙ୍କ ମ୍ୟାନେଜର ମଧ୍ୟ ତାଙ୍କ ସହିତ ଲକର ରୁମ୍କୁ ଯାଆନ୍ତି। ସେଠାରେ ଲକରରେ ଦୁଇଟି ଚାବି ଥାଏ। ଗୋଟିଏ ଚାବି ଗ୍ରାହକଙ୍କ ସହିତ ଏବଂ ଅନ୍ୟଟି ବ୍ୟାଙ୍କ ସହିତ। ଉଭୟ ଚାବି ଭର୍ତ୍ତି ନ ହେବା ପର୍ଯ୍ୟନ୍ତ ଲକର ଖୋଲି ହେବ ନାହିଁ। ଏସ୍ବିଆଇ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ତାଙ୍କ ଲକର ଭଡ଼ାକୁ 3 ବର୍ଷ ପର୍ଯ୍ୟନ୍ତ ପଇଠ ନ କରନ୍ତି, ତେବେ ବ୍ୟାଙ୍କ ଲକର ଭାଙ୍ଗି ତାଙ୍କ ଭଡ଼ା ଫେରସ୍ତ କରାଯିବ। Bureau report, rising Odisha.